ଶକ୍ତି ମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ସ୍ୱାସ୍ଥ୍ୟ ବିଭାଗ। ମୋବାଇଲ ଟର୍ଚ୍ଚରେ ରୋଗୀ ଚିକିତ୍ସା, ରୋଗୀଙ୍କ ଜୀବନ ସହ ଖେଳ। ଶକ୍ତି ମନ୍ତ୍ରୀଙ୍କ ଜିଲ୍ଲାରେ ଅନ୍ଧାରୀ ଚିକିତ୍ସା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଏକ ଅଭାବନୀୟ ଚିତ୍ର। ସାରା ରାତି ଅନ୍ଧାରରେ ରହିଲା ହସ୍ପିଟାଲ। ବଡ଼ କୋଠା ଓ ବଡ଼ ଭିତ୍ତିଭୂମିକୁ ନେଇ ମିଛ ପ୍ରଚାରର ସତ ଦେଖାଇଲା ଟର୍ଚ୍ଚ ଲାଇଟ୍ର ଚିକିତ୍ସା। ଅନ୍ଧାରରେ ହସ୍ପିଟାଲ, ଅନ୍ଧାରରେ ଚିକିତ୍ସା। କେନ୍ଦ୍ରାପଡ଼ା ଡେରାବିଶ ସ୍ୱାସ୍ଥ୍ୟ ବିଭାଗର ଏହି ଚିତ୍ର ଟିକେ ଭଲ ଭାବରେ ଦେଖନ୍ତୁ, କେମିତି ଅନ୍ଧାରରେ ଚାଲିଛି ଚିକିତ୍ସା। ପଟାମୁଣ୍ଡେଇର ପ୍ରଶାନ୍ତ ସେଠୀ ଦୁର୍ଘଟଣାଗ୍ରସ୍ତ ହେବା ପରେ ତାଙ୍କୁ ଡେରାବିଶ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ବିଜୁଳି ନଥିବାରୁ ମୋବାଇଲ ଟର୍ଚ୍ଚରେ ଚାଲିଲା ଚିକିତ୍ସା। କେବଳ ଏଇ ଜଣେ ରୋଗୀ ନୁହନ୍ତି, ରାତିରେ ଯିଏ ହସ୍ପିଟାଲକୁ ଆସିଲା ସେ ଏମିତି ଅନ୍ଧାରରେ ଚିକିତ୍ସା ପାଇଲା। ମେଡିକାଲରେ 24 ଘଣ୍ଟା ବିଜୁଳି ରହିବା କଥା। ପ୍ରଶ୍ନ, ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବିଜୁଳି ଯିବା ପରେ କାହିଁକି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିନଥିଲେ ମେଡିକାଲ କର୍ତ୍ତୃପକ୍ଷ? ଏବେ ବଡ଼ ପ୍ରଶ୍ନ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ହସ୍ପିଟାଲ କି ଭିତ୍ତିଭୂମି ବିକାଶ କରିଛନ୍ତି ସରକାର? କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।